बोला था ना, आ रहा हूँ।
ନା ଏଠି ମୋ ଭାଇ ରୁହେ। ଠିକ ଅଛି, ପହଲେ କଥା କ୍ଲିୟର କରିବା ପାଇଁ ଚାହୁଁଛି। ଆଉ ଯଦି ତମେ ଭାବୁଛ କି ତମେ ମୁଁ ମୋ ମା ଘରେ ରୁହେ, ତ ବହୁତ ବଡ ଗଲତ ଫେମିର।
ତ ମ୍ୟାଡାମ କଥା ବୁଝିପାରିଲେ, ତାଙ୍କର ଭାଇ ରୁହେନି ଏଠି ହେଲା। ତ ମାନେ ପିଲା ବୁଝିବ, ମ୍ୟାଡାମ ଏକଲା ରୁହନ୍ତି, ତାଙ୍କ ରାଜ ବି ରହୁନି ଏଠି। ରାଜ ତାଙ୍କର ଏବେ ଅଲଗା ଆଡେ କେଠି ଯୋଜନା ଚଲେଇଛନ୍ତି, କାହିଁକିନା ଇଏ ବୁଝିପାରୁଥିବ ଆଉ।
हाँ, समझ गया, समझ गया। यहाँ सब अपना खेल अपने स्टाइल में खेलते हैं।
ତ ମ୍ୟାଡାମ ଏଠି ସେ ତାଙ୍କ ମାଙ୍କ ପାଖକୁ ରୁହନ୍ତିନି। କିନ୍ତୁ ମ୍ୟାଡାମ, ମୁଁ ବୁଝିପାରୁନି ତମେ ଓଡିଆ ନା ତେଲୁଗୁ ନା ବଙ୍ଗାଳୀ ନା ଖାଣ୍ଡିଆ ବଙ୍ଗାଳୀ କି, ମୁଁ ଭାଇ କିଛି ବୁଝିପାରୁନି।
क्यों हिला डाला ना?
ଯୋଉଟା କହିବ କ୍ଲିୟର ଭାଇ କହିବ ନା ନାଇଁ? ଅଧା ଓଡିଆ, ଅଧା ଖାଣ୍ଡିଆ, ଅଧା ବଙ୍ଗାଳୀ, ଅଧା କଣ ଚାଲିଛି କଣ? ସତ କଥା କୁହ, ତମେ କ୍ଲିୟର ଓଡିଆ ନା ମୁଁ ଓଡିଆ ନୁହେଁ? ମତେ
बात तो सही है।
ଲାଗୁଛି ମୁଁ ଓଡିଆ ନୁହେଁ ଭାଇ, ମୁଁ ଓଡିଆ ନୁହେଁ। ଆରେ ମ୍ୟାଡାମ କଥା, ମ୍ୟାଡାମ କି ଷ୍ଟାଇଲ ତ ଦେଖ, ବ୍ଲଗ ବନଉଛନ୍ତି ନା ଏଠି ଜଜେସ୍ ମାନଙ୍କର ଆମକୁ ଇଣ୍ଟରଭ୍ୟୁ ଦଉଛନ୍ତି ଏମାନେ?
Good question, you are a good question.
ମାନେ ଆପଣ ମାନେ ବୁଝିପାରୁଥିବେ, ମାନେ ଖାଣ୍ଡେ ମାନେ ଫାଳେ ଓଡିଆ କହୁଛୁ ଆଉ ହିନ୍ଦୀ ଭଲରେ ପେଲି ଦଉଛୁ।
अब आए ना लाइन पे।
ମାନେ ଓଡିଆ ବି ଭାଇ ମାନେ ଆଉ କ୍ଲିୟର ଶିଖିନି, ଖାଲି ନାଁକୁ ଓଡିଆ ଶିଖିଛି।
ये बड़ी अच्छी बात कही आप।
ଆଉ କଣ କହୁଛନ୍ତି, ତାଙ୍କ ଘର ମ୍ୟାଟର କଣ ନହେଲା ନାହିଁ, କିନ୍ତୁ ଏଟା ସେ ଆମ ମାନଙ୍କୁ ଜଣେଇବାଟା ଏଟା ଭାଇ ଥୟ।
You are right, bro.
ଆଉ ତମେ ମାନେ ବି ଏଟା ଶୁଣ, ବୁଝିପାରୁଛ ନା? ଭଲସେ ଶୁଣ, ଆହୁରି କଣ କହୁଛନ୍ତି ସେଟା ବି ଶୁଣ।
क्या क्या कहना कहना क्या चाह रहे हैं भाई आप?
ଶୁଣିକି ତାପରେ ମ୍ୟାଡାମକୁ ଟିକେ ଭଲିକି ଲାଷ୍ଟ ବେଳକୁ ଟିକେ ଆମେ କହିବା
बड़ा हरामी हो बेटा।
ଭାଉଜଙ୍କୁ, ବୁଝିପାରୁଛ ନା? ଲାଷ୍ଟ ବେଳକୁ ଭାଉଜଙ୍କୁ କିଛି ଗୋଟେ କହିବା।
क्या बात है सर, क्या बात है सर, क्या बात, ये बात है।
ନିହାତି ଭାବରେ କହିବା, ବୁଝିପାରୁଛ ନା? ତ ଚାଲନ୍ତୁ ଆଉ ଭାଉଜ ପାଖକୁ ଟିକେ ଯିବା। ଭାଉଜଙ୍କ ଭିଡିଓ ଦେଖିତେ ଭଲ ଲାଗୁଛି ବୋଧେ ତମ ମାନଙ୍କୁ, ମତେ ନୁହଁ।
बड़ा हरामी हो बेटा।
ହଁ, ତମେ ତ ବହୁତ ଆଗକୁ ଅଛ।
ଏସବୁ ଆଣିକି ଯଦି କରିନଥାନ୍ତି, ତାହେଲେ ଏବେ ଭୋଗି ନଥାନ୍ତି ସାୟଦ। ମୁଁ ତ ଭାବିଥିଲି ସେ ଛୁଆକୁ ହେଲା ଭଲସେ ରଖିମି, ମୁଁ କାଡୁ ଜାଣିଥିନି କି ଏସବୁ ହବ ବୋଲି। ନିଦ ଆସୁନି ବିଲକୁଲ ବି। ଦିନ ସାରା ବି ମୁଁ ଶୋଇନାହିଁ, 6-7ଟା ବେଳେ ଉଠିଥିନି ପରେ ଏବେ ଭଲ ଲାଗୁନି ବିଲକୁଲ।
ଭାଉଜ କଣ କହିଲେ ଆପଣ ମାନେ ବୁଝିପାରୁଥିବେ, କାହିଁକିନା ଏଟା ତ ଆରାମସେ ବୁଝିପାରୁଥିବେ, କାହିଁକିନା ଭାଉଜ କହିଲା ପରା, ଆଉ ଭାଉଜ କହିବ ଆଉ ଦିଅର ମାନେ ତମେ ବୁଝିପାରିବ ନା ଆଉ କେମିତି କହିବେ? ନିହାତି ଭାବରେ ବୁଝିପାରୁଥିବେ। ହଉ, ଏଥର ଆମେ ଟିକେ ବୁଝିବା ଭାଉଜଙ୍କୁ, କାହିଁକିନା ଯେତେ ହେଲେ ଆମର ନୂଆ ନୂଆ ଭାଉଜ ଆଉ ଭୂତ ଛଡେଇଥିଲେ ଆମେ ମାନେ, ତ ଏଟାକୁ କିଛି କ୍ଲିୟର କରତେ ପଡିବ ନା ନାହିଁ?
तू समझा? हाँ। नहीं, तू समझा नहीं।
ଭାଉଜଙ୍କୁ ମୁଁ ଏତିକି କହିବା ପାଇଁ ଚାହୁଁଛୁ, ତ ଭାଉଜ ଆଉ ତମେ ବହୁତ ସୁନ୍ଦର ଦେଖାଯାଉଛ।
कुछ समझे दया?
इसका मतलब है?
हाँ, इसका मतलब है आ, आ, आ।
କିନ୍ତୁ ଏମିତି କାହିଁ ମେକଅପ୍ କରି ସୁନ୍ଦର ଦେଖାଯାଉଛ।
एकदम इन्होंने वक्त बदल दिया, जज्बात बदल दिए।
ଏମିତି ଆଉ ପସନ୍ଦ ଲାଗୁନି। ଫାଷ୍ଟ ମେକଅପ୍ କରିକି ଆସିଥାନ୍ତେ ସେଠି ଭଲ ଲାଗିଲା। ଆଉ ତମେ ରାତିର ମାନେ ତମକୁ ନିଦ ଲାଗୁନି, ତ ତମକୁ ନିଦ ଲାଗୁନି ମାନେ ଜଣା ପଡୁଛି ତମମାନଙ୍କୁ ଯାଇତେ ପଡିବ। ଏଇ ତମେ ଭିଡିଓ କଣ ଦେଖୁଛ? ଆଉ ଭାଉଜଙ୍କୁ ନିଦ ଲାଗୁନି ପୁରା। ଆଉ ଗୀତ ଫିତ ଗାଇକି ଟିକେ ଶୋଇକି ଆସ। ଆଉ ଏଠି ତ ବ୍ଲଗ ଖୋଲିଦେବେ ଆଉ ନିଦ ନାଗିବ କେତିକାଳେ ଭାଉଜଙ୍କୁ? ମାନେ ଆପଣମାନେ ବୁଝିପାରୁଥିବେ, ମାନେ ଏଇଟା ଆଉ ରହିନାହିଁ ହେଲା, ଏଇଟା ଆଉ ୟୁଟ୍ୟୁବ ହେଇକି ରହିନି କି ଏପଟେ ସବୁ ବ୍ଲଗ ଚ୍ୟାନେଲ ହେଇକି ରହିନି, ଏଇଟା ଗୋଟେ ପାଲା ହେଇଗଲାଣି।
सही पकड़े हैं।
ବୁଝିପାରୁଛ ନା? ଆଉ ବହୁତ ବହୁତ ପ୍ରକାର ୟୁଟ୍ୟୁବର ମାନେ ବ୍ଲଗିଂ ମାନେ ଆପଣମାନେ ଦେଖିଥିବେ, କିଏ ଦେଖାଏ ଆମ୍ବ ଗଛ, କିଏ ଦେଖାଏ ପଣସ ଗଛ, କିଏ ଦେଖାଏ କାହା ଘର ନିପା ହଉଛୁ, କିଏ ଦେଖାଏ ତାଙ୍କ ଘର ଭାତ ରନ୍ଧା ହଉଛୁ। ମାନେ ଇଏ ମ୍ୟାଡାମ ମାନେ ତାଙ୍କ ଘର କଳି କଥା କହୁଛନ୍ତି, ବୁଝିପାରୁଛ ନା? ତ ଇଏ ଫାର୍ଷ୍ଟ ଟାଇମ୍ ପିଲା ବି ଜନ୍ମ କରିବା ପାଇଁ ଚାହୁଁଛନ୍ତି, ଆଉ ଓଡ଼ିଶାରେ ଇଏ ତ ପ୍ରଥମ ଥର ପିଲା ଜନ୍ମ କରୁଛନ୍ତି। ଆଉ ବହୁତ ଖୁସିର କଥା, କାହିଁକିନା ଇଏ ପିଲାଟା ଯିଏ ଜନ୍ମ ହବ ଇଏ ଦେଶକୁ ଉନ୍ନତି କରିବ।
देखा आपने लापरवाही का नतीजा है।
ଆ ପୁଅଟା ଯେ ଜନ୍ମ ହବ ଯୋଉ ଆଉ କିଛି ଦିନ ପରେ କହୁଛନ୍ତି, ତ ମୁଁ ଭାଇ କ୍ଲିୟର ବୁଝିପାରୁନି, ମୁଁ ବି ଠିକରେ ଦେଖି ନାହିଁ, ପେଟ ଦେଖି ନାହିଁ, ବୁଝୁଛ?
शाबाश बेटा, बहुत बढ़िया।
ତମ ଭିତରେ ଆଉ କିଛି ଭାବନି। ତ ପିଲାପିଲି ଜନ୍ମ ହେଲେ ଦେଶକୁ ସେ ଉଦ୍ଧାର କରିବ, ବୁଝିଲ ନା? ଆମ ଦେଶ ତ ଫସିକି ରହିଛି, ଆଉ ସେ ଆମ ତା ପୁଅଟା ଜନ୍ମ ହେଲେ ଆମ ଦେଶକୁ ଉଦ୍ଧାର କରିବ, ବୁଝିପାରୁଛ ନା?
अब आए ना लाइन पे।
ସ୍ୱାଧୀନ କରିବ ତା ପୁଅ ଜନ୍ମ ହେଲେ। ତ ସେଥିପାଇଁ ତ ମାନେ ଫାର୍ଷ୍ଟ ଟାଇମ୍ ପିଲା ଜନ୍ମ କରିବା ପାଇଁ ଚାହୁଁଛୁ। ସେ ଗୋଟେ କଥା ଭାଇ 100 ଥର କହିଲାଣି, ଦେଖି ତ ତାଙ୍କ ୟୁଟ୍ୟୁବରେ ଖାଲି ସେ ପିଲା କଥା। ଆଉ ରାଜ ତ ଏକଲା ମର୍ଦ ଟୁକା, ଆଉ ତ କେହି ମର୍ଦ ନାହାନ୍ତି। ଆଉ ସେ ରାଜ ତ ଗୋଟେ ପିଲା ଜନ୍ମ କରିଦେଇଛି ତୋ ପାଖର।
ଆଉ ଦେଇଦେଇଛି ତ ପିଲା ଜନ୍ମ ସେ ରାଜ ଏକଲା, ଆଉ ତ ରାଜ ଘର ତୋ ଘର, ଆମର ଏଠାରେ ଯାଏ ଆସେ କଣ? ତମେ 2 ଜଣ ରହିବ ନା ଆମକୁ ନେଇକି ଏଠି ରଖିବ? ଏଟା ତମ ଫ୍ୟାମିଲି, ତୋ ରାଜ ନାହିଁ, ତୋର ଯେଇଠି ଗଲା ତୁ ତ ତାକୁ ଫୋନ କରିକି କହୁନୁ। ମାନେ ଦେଖ, ଭିଡ଼ିଓ ବନେଇବା ପାଇଁ ବ୍ଲଗର କିଛି ବି ପକେଇ ଦଉଛନ୍ତି, ଆପଣମାନେ ଭାବି ପାରୁଥିବ। ମାନେ ଖାଲି
कुछ भी
ଭିତରେ ଜିନିଷ ନ ଛାଡ଼ିକି ମାନେ ଆଉ ବାକି ଜିନିଷ ଭାଇ କ୍ଲିୟର ଭାବି ଛାଡ଼ି ଦଉଛନ୍ତି। ଭାଉଜ ମାନଙ୍କର ଏଇଟା ହଉଛି ବହୁତ ଡିଫରେଣ୍ଟ, ବୁଝିପାରୁଛ ନା? ସବୁ ଭାଉଜ ଏଇଭଳିଆ ଭାଉଜ, ବୁଝିପାରୁଛ ନା? ଆଉ ଏତିକି ତ ଆପଣ ଜାଣିଥିବ କି ଭୂତ ନାଗିଥିଲା, ମାନେ ଆଙ୍କ ୟୁଟ୍ୟୁବ ଚ୍ୟାନେଲ ଖାଲି ଭରି ହେଇଥିଲା ଭୂତ। ଭୂତ କାଲି ଝାଡ଼ା ନାଗିଲା ଭୂତକୁ, ଭୂତ କାଲି ବାନ୍ତି କରୁଛୁ, ଭୂତ କାଲି ଯାଇଥିଲା ବୁଲିବା ପାଇଁ, ମାନେ ସବୁରେ ଖାଲି ଭୂତ ହିଁ ଭୂତ। କିନ୍ତୁ ଏଟାର ଭାଉଜ କି ରୁଲ କରିଛନ୍ତି ଆପଣମାନେ ଭାବୁଛନ୍ତି। ଏଥର ପିଲା ଜନ୍ମ କରିବେ ସେଇଟା, କାହିଁକିନା ଓଡ଼ିଶାର ପ୍ରଥମ ଥର ଓଡ଼ିଶା ପିଲା ଜନ୍ମ ହବ, ଯେହେତୁ ଦିଲ୍ଲୀରେ ହବ, ଏଠି ହବନି। ଦିଲ୍ଲୀର ଓଡ଼ିଶା ଛୁଆ ଜନ୍ମ ହବ, ଆଉ ସେଠି ଦିଲ୍ଲୀର ଆଉ ସ୍ୱାଧୀନ କରିବ, ବୁଝିପାରୁଛନ୍ତି? ଦେଶ ସ୍ୱାଧୀନ କରିବ, ଦିଲ୍ଲୀର ସ୍ୱାଧୀନ କରିବ, ଦେଶ ସ୍ୱାଧୀନ କରିବ ଦିଲ୍ଲୀର। ଆପଣମାନେ କ୍ଲିୟର ବୁଝିପାରନ୍ତୁ। ଆଉ ସେଥିପାଇଁ ତ କହୁଛୁ ଆକୁ ଗୋଟେ ବଡ ମେଡିକାଲ ଆଣିକି ରଖନ୍ତୁ, କାହିଁକିନା ପିଲାଟା ଏତିକା ଜନ୍ମ ହବ, ଥୋଡ଼ି ଏଠି ସେଠି ଜନ୍ମ ହେଇଯିବ, ବୁଝି ହଉଛି ନା? ଆଉ ତାକୁ ସେଟା ବଡ ବଡ ହସ୍ପିଟାଲରେ ଜନ୍ମ କଲେ ସିନା ଦେଶ ସ୍ୱାଧୀନ କରିବ। ଆଉ ବାକି ଜାଗାରେ ଏଠି ଦେଖା ମତେ ନାଗୁଛୁ ମାନେ ପେଟର ପିଲା ଅଛି କହୁଛି ଆଜିକି 7 ମାସ କି 8 ମାସ ହବ, ବୁଝ ନା? ସେ ନିଜେ ହିଁ କହୁଛୁ। ଏତେ ସବୁ କହିଲା ପରେ ବି ବ୍ଲଗ ବନଉଛୁ, ଭିଡିଓ ବନଉଛୁ, ଏତେ କ୍ଲିୟର କେମିତିକା? ପିଲାକୁ କିଛି ପ୍ରେସର ଯଦି ପଡ଼ିବ ସେଟା ମା ବୁଝୁଛି କି? ସେଟା ବୁଝୁନାହିଁ। କିନ୍ତୁ ମା ଏତିକି ବୁଝୁଛୁ ମୋ ବ୍ଲଗ କେମିତି ପଡ଼ିବ ଆଉ ଆପଣମାନେ କେମିତି ଦେଖିବେ, ମୁଁ କେମିତି ରୋଜଗାର କରିବି। ମା ଏଇଟା ହିଁ ଦେଖୁଛି, ଏଇଟା ହିଁ କୁହନ୍ତି ମା, ମାନେ ଆଙ୍କମାନଙ୍କୁ ହିଁ କୁହନ୍ତି ମା। ତୁ ରାଜ ମତେ ଛାଡ଼ି ଦେଇକି ପଳେଇଛି, ବାହା ହେଇଥିଲୁ ତୁ, ତୁ ଜାଣିଥିଲୁ ନା? ତୁ ଏତେ ଦିନ ହେଲା ଥିଲୁ ତା ପାଖରେ, ତୁ ଜାଣିଥିଲୁ ନା ସେ କେମିତିକା? ଆଉ ତା ବିଷୟରେ ଏଠି ଆସି ଭାଷଣ କହୁଛୁ ରାଜ ଭଲ ନୁହଁ, ରାଜ ଇଏ ନିଏ, ଫେରେ ମାନେ ଆଙ୍କର କଣ ଚାଲିଛି ଭାଇ, ମୁଁ କ୍ଲିୟର ଭାଇ ବୁଝିପାରୁନି, ବୁଝିପାରୁଛ ନା? ଆପଣମାନେ ଯଦି ଦେଖିନାହାନ୍ତି ଆଉ ଆର ମୁଁ ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ବି, ଆପଣମାନେ ମୋତେ କମେଣ୍ଟ କରିବେ, ମୁଁ ଆର ଫୁଲ୍ ଭିଡ଼ିଓ ବି ଘିନିକି ଆସିମି, ଆପଣମାନେ ଦେଖିବେ କି ଆଙ୍କ ଭିତରେ ଚାଲିଛି କଣ। କେତେବେଳେ କହୁଛି ରାଜ ମୋ ପାଇଁ ଜୀବନ ଦେଇଦେବ, ରାଜ ମୋ ପାଇଁ ଭଲ ଇଏ କରିଦେବ, ରାଜ ମୋ ପାଇଁ ଜୀବନ, ପୁଣି ଫେର କିଛି କଣ୍ଟେଣ୍ଟ ନ ପାଇଲା ବେଳକୁ ପେଲି ଦଉଛନ୍ତି କି ରାଜ ବହୁତ ସ୍ୱାର୍ଥପର, ରାଜ ଅଲଗା ଝିଅକୁ ଘିନିକି ବୁଲୁଛୁ। ମାନେ ନିଜ ସମୁଦାୟରେ କହିଲା ବେଳକୁ ତ ଟିକେ ନାଜ ସରମ ଲାଗୁନି ନା? ତୁ ତାଙ୍କ ଭଳିଆ ହେଇଗଲୁଣି ଯୋଉମାନେ ଟଙ୍କା 600 ବି ଦଉଛନ୍ତି। ଫାର୍ଷ୍ଟ ଟାଇମ୍ ପିଲା ଜନ୍ମ କରୁନୁ, ଜାଣିଲୁ ନା? ତୁ ଏକଲା ଯୋଉ କହୁନୁ ନା କି ମୁଁ କେତେ କଷ୍ଟ ପାଉଛୁ, ପିଲା ଏଠି ସେଠି ଇଏ ହଉଛି, ତୁ କେମିତି, ତୁ ତ ଏତେ କଷ୍ଟ ପାଉଛୁ, ବ୍ଲଗ ଚ୍ୟାନେଲ ଭିଡ଼ିଓ ବନଉଛୁ କେମିତି? ତୁ ତ ଚାହିଁକି ତୋ ପିଲାକୁ ତୁ ଖରାପ କରିବା ପାଇଁ ଚାହୁଁଛୁ। ତୋର ବ୍ଲଗ ଚ୍ୟାନେଲ ଫାଷ୍ଟ ଦରକାର, ପିଲା ନୁହଁ।
सही पकड़े हैं।
ବୁଝିପାରୁଛୁ ନା? ଖାଲିଟାରେ ଏଠି ଆସି ଭାଷଣ ମାରି ହଉଛୁ କି ପିଲା ଏଟା କରିଦେଲା, ପିଲା ପାଇଁ ଇଏ। ତମେ ଜାଣିଥିବ ଗୁନୁ ବୋଲି ଗୋଟେ ପିଲାଟେ, ତାଙ୍କର ଭିଡ଼ିଓ ବହୁତ ଭାଇରାଲ ଥିଲା, ମାନେ ଭାଇରାଲ ନୁହେଁ, ମାନେ ପକେଇବାର ଭାଇରାଲ ଥିଲା, ଖାଲି ବାର ବାର ସେଇ ଭିଡ଼ିଓ ପକଉଥିଲେ, ମୋ ପିଲାକୁ ନେଇଯିବ ବୋଲି ବାହାରୁଥିଲା ଇଏ ପିଲା। ପୁଣି ଫେର ପଛରେ କଣ କହିଲା? କହିଲା ମୋ ଫାଷ୍ଟ କାହାକୁ ଦେଖି, ମୋ ପିଲାଙ୍କୁ ନା ପର ପିଲାଙ୍କୁ? ପର ନିଜର ପୁଣି କରିଦେଲା। କାହିଁକି? ଏଇଭଳିଆ କିଛି କ୍ୟାରେକ୍ଟର ମା ମାନଙ୍କ ସମସ୍ତେ ନିଏ ଏଇଭଳିଆ ଝିଅ, ମାନେ ଏଇଭଳିଆ ଭାଉଜଙ୍କ ପାଇଁ, ବୁଝିପାରୁଛ? ଇଏ ମା ନାଁର ଗୋଟେ କଳଙ୍କ ଇଏ, ଆପଣମାନେ ବୁଝିପାରୁଥିବେ। ମା ଆକୁ କୁହନ୍ତି ପିଲା ଜନ୍ମ ହେଲେ ଆକୁ କେ ଭଳିଆ ମା ଦେଖିବ, ମୁଁ ସେ କଥା ଭାବୁଛୁ। ଏଇଭଳିଆ ନାରୀ କି ମାର ବି ଲାୟକ ନୁହଁ ଇଏ। ମାନେ ଓଡ଼ିଶା ଭାଷା ସେ କହୁଛୁ, ମାନେ ଓଡ଼ିଶା ପାଇଁ ତ ସେ କଳଙ୍କ। ଆପଣମାନେ ନିଜେ କୁହନ୍ତୁ। ତୁ ଭିଡ଼ିଓ ବନଉଛୁ, ବହୁତ ଭଲ କଥା, ଭିଡ଼ିଓ ବନା, ବାର ବାର ସେଇ କଣ୍ଟେଣ୍ଟ ସେଇ ଭିଡ଼ିଓ ବାର ବାର ପକଉଛୁ କେମିତି? ତୋର ବା ପେଟର ପିଲା ଅଛି, ତୁ ଏତେ ବାର ବାର ମାନେ ପ୍ରେସର ପଡୁଛୁ ନା ପାଟିକି, ପାଟି ମାନେ ପେଟ ପ୍ରେସର ପଡିବ ନା ନାଇଁ? ତ ପିଲାକୁ ପ୍ରେସର ପଡୁନି? ତୁ ବା କହୁଛୁ ତୁ ପ୍ରେଗନେଣ୍ଟ ଅଛୁ, ଆଉ ପ୍ରେଗନେଣ୍ଟ ଥାଇକି ଏତେ କ୍ଲିୟର କଥା କହୁଛୁ କେମିତି? ବାର ବାର କାନ୍ଦୁଛୁ କାହିଁକି? ତୋ ପିଲା ଅଛି ନା ତୋ ପାଖର, ତୋ ପେଟର ପିଲା ଅଛି। ପିଲା ଯାହାର ରୁହେ ନା ତାହାର କେହି ବେଳେ ଏତେ ରୁଲ କେବେ କେବେ ଦେଖିତେ ମିଳେନି, ବୁଝିପାରୁଛୁ ନା? ତା ଆଖିରୁ କେବେ ଲୁହ ବୁହେନି। ପିଲା ଜନ୍ମ ହୁଏ ନା, ଲୋକ ଖୁସି ହୁଅନ୍ତି କି ମୋର ଆଜି ପିଲା ଜନ୍ମ ହୁଏ। ମାନେ ଯେତେ ପିଲା ଜନ୍ମ ହୁଏ ନା ଯାହାର, ଯିଏ ମା ହେବା ପାଇଁ ଚାହେଁ ନା, ଗୋଟେ ମାକୁ ଯାଇ ପଚାର କି ତାକୁ କେତେ ଖୁସି ଲାଗେ। ସେ କେବେଳେ କାନ୍ଦେନି ତୋ ଭଳିଆ କ୍ୟାରେକ୍ଟରଲେସ୍, ତୋ ଭଳିଆ ସେ କେବେ କାନ୍ଦିକି କହିବନି କି ମତେ ଇଏ ଛାଡ଼ି ଦେଇଗଲା, ସିଏ ଛାଡ଼ି ଦେଇଗଲା, ଇଏ ହେଲା ସିଏ ହେଲା। ତୋ ଭଳିଆ ବହୁତ ଲୋକ ଏଇରକ ଅଛନ୍ତି, ଯାଇ ପଚାର। ନହେଲେ ଯଦି ଜାଣିନାହୁଁ, ଏଇ ଯୋଉ ରାସ୍ତାରେ ବୁଲୁଛ ନା, ତୁ ତାଙ୍କ ମାନଙ୍କ ପାଖରୁ କିଛି ଶିଖ, ତୋ ମୁଣ୍ଡ ଟିକେ ଦିମାଗ ପାଇବ, ବୁଝିପାରୁଛୁ ନା? ତୋର କିଛି କଣ୍ଟେଣ୍ଟ ପାଇଁ, ବ୍ଲଗ ପାଇଁ, ପଇସା ପାଇଁ ତୁ ତ ନିଜ ପିଲାକୁ
You are right, bro.
ତ ନିଜ ସ୍ୱାମୀକି ତୁ ଯେଇଠି କହିଦେଲୁ ଖରାପ ବୋଲିକି, ଆଉ ତୋତେ ତ ଲାଗୁଛି ସେ ତା ଛୁଆ କି ନାହିଁ, ଏଇଟା ଭାଇ ମୁଁ ତ ଭାଇ ଗ୍ୟାରେଣ୍ଟି ଦେଇପାରେ। ରାଜର ଛୁଆ କି ନାହିଁ ଏ ରାଜକୁ ହିଁ ପଚାରିଲେ ହିଁ କହିବ, ବୁଝିପାରୁଛ ନା? ରାଜକୁ ପଚାରତେ ପଡିବ ତ ଆଇଡିରେ ଯାଇକି କି ଏଇଟା ତୋ ପିଲା ନା ଆଉ କାହା ପିଲା।
ଯେହେତୁ ତୁ ଏତେ ଖୁସିରେ ବୁଲୁଛୁ, କେମିତି ବୁଲୁଛୁ? ତୁ ବୁଲୁଛୁ କି ପାଖରେ ଅଛି ଭାଇ, ମୁଁ I clear ବୁଝିବାନି। କିନ୍ତୁ ଏଠି ଏ ବ୍ଲଗ ପାଖରେ ଆସି କହିଦଉଛି, କିନ୍ତୁ ସେ ଦୂରରେ ଅଛି କି ମତେ ଛାଡ଼ି ଦେଇ ପଳେଇଛି, ମୁଁ କେମିତି ବଞ୍ଚିମି ଆଉ କେମିତି ରହିମି? ପିଲା ଯେତିକା ଜନ୍ମ କଲୁ, ମାନେ ମାର କର୍ତ୍ତବ୍ୟ କମ ସେ କମ କର। ମା ଯେଟା କର୍ତ୍ତବ୍ୟ ସେଟା କମ ସେ କମ କର। ଯଦି ଜାଣିନାହୁଁ, ତୋ ମାକୁ ଯାଇକି ପଚାର, ତୁ ଯେତେ ପେଟରେ ଥିଲୁ ତ ତୋ ପାଇଁ ସେ କିସ ମାନେ କଣ କରିଥିଲା। ସେ ତୋ ଭଳିଆ ମାନେ ବ୍ଲଗ ଚ୍ୟାନେଲ କହି ଦେଖ ମୋ ପେଟର ପିଲା ଅଛି, ଆଜି ବୁନୁ ଖାଇବ, ଆଜି ଭୋକ ନାଗିଲାଣି, ଏଟା ନାଗିଲାଣି, ସେଟା ନାଗିଲାଣି, ସେ ତୋ ଭଳିଆ କିଛି କହିବନି, ବୁଝିପାରୁଛୁ ନା? ମାନେ କଣ ମାନେ ଗୋଟେ ବ୍ଲଗ ଚ୍ୟାନେଲ ପାଇଁ ନିଜ ପିଲାକୁ ବି କ୍ଷତିରେ ପହଞ୍ଚେଇ ଦଉଛୁ ତୁ। ତୁ କି ଭଳିଆ ମା? ତୁ କଣ ଦେଶର ଫାର୍ଷ୍ଟ ଟାଇମ୍ ଜନ୍ମ କରିବୁ ପିଲା? ମାନତେ ପଡ଼ିବ, ମାନେ ଏହି ଦେଶର ଫାର୍ଷ୍ଟ ଟାଇମ୍ ପିଲା ଜନ୍ମ କରୁଛୁ, ଆଉ ତ କେହି ଜନ୍ମ କରିନାହାନ୍ତି ନା। ଆଉ ଇଏ କଣ ଜନ୍ମ ହେଇଛି କି ସେ ରୋଗ? ଇଏ ତ କେହି ବିଶ୍ୱାସ କର, ଏ ଭିଡ଼ିଓ ଯଦି ମୁଁ ଦେଖିନି, ମାନେ ଭିଡ଼ିଓ ତ କମ ସେ କମ ବନା, ମନା ନାହିଁ, ତୁ ବାର ବାର ସେ କଣ୍ଟେଣ୍ଟ ପକଉନୁ, ଆମର କଣ ଗଲା, ଆମର ହଉ। କିନ୍ତୁ ତୁ ଯୋଉ କହୁନୁ ନା ମୋ ପିଲା ଇଏ ସିଏ, ପିଲା ବିଷୟରେ କହୁଛୁ, ମୁଁ ତୋତେ ସେଇ କଥା କହୁଛି, ତୁ ଏକଲା ଜନ୍ମ କରୁନାହୁଁ, ବୁଝିପାରୁଛୁ ନା? ଯାଇକି ତୋ ମାକୁ ପଚାର କି ମା ଖାଲି ମୋ ପେଟରେ ଏକଲା ଛୁଆ ନାହିଁ, ଛୁଆ ଅଛି କି ନାହିଁ ତାର କିଏ ଜାଣିଛି, ତାର ପାଣି ପଶିକି ଯଦି ଫୁଲି ଯାଇଥିବ, ଏଟା ତ ମୁଁ ଭାଇ ବି କହିପାରିବି, ବୁଝିପାରୁଛୁ ନା? ତୁ ଏତେ କ୍ଲିୟର କଥା ହେଉଛୁ ନା, ତୁ କିଏ ଜାଣେ ତୁ ଏହାର ବି ରୁଲ୍ କରିପାରିଥାଉ, ମା ନ ହେଇକି ବି ତୁ ଖାଲିଟାରେ ଆଉ କୋଉ ପିଲା ଆଣିକି ରଖିଦେଇକି କହିପାରିବି ମା ମୁଁ ଅଛି। କାରଣ ତୋ ଉପରେ ଭାଇ ଭରସା ନାହିଁ, କାରଣ ତୋ ଭଳିଆ ନାରୀଙ୍କୁ ମୋର ଭରସା ଟୋଟାଲ ନାହିଁ। କାହିଁକିନା ତୁ ଯୋଉ ବ୍ଲଗ ଭିଡ଼ିଓ ଖାଲି ବନଉଛୁ ନା, ସେଥିପାଇଁ ଏଇଭଳିଆ ଜିନିଷ ମତେ ପସନ୍ଦ ନୁହଁ, ମତେ ନୁହଁ ସମସ୍ତଙ୍କୁ ପସନ୍ଦ ନୁହଁ ଏଇଭଳିଆ କ୍ୟାରେକ୍ଟର ଲେସ୍, ବୁଝିପାରୁଛ ନା? ତୋ ଭଳିଆ ଝିଅ ନା ମାନେ ମାର୍କେଟରେ ବି ମିଳୁଛନ୍ତି ତୋ ଭଳିଆ ହଜାର ହଜାର ଝିଅ, ସେମାନେ ଯାହାକି ତାଙ୍କ କଥା ସତ ନାଗିବ, କିନ୍ତୁ ତୋ କଥା ଟିକିଏରୁ ଟିକିଏ ବି ସତ ନାଗିବନି, କାହିଁକିନା ତୋ କଥାର ବେଶୀ ମିଛ ଅଛି, ଟୋଟାଲ ତ ସତ ନାହିଁ। ଆଉ ତୁ ତ ଭାସ୍କର ନ୍ୟୁଜ ଭଳିଆ ତୁ।
सही पकड़े हैं।
ବାର ବାର ସେଇ କଣ୍ଟେଣ୍ଟ ପେଲ ଭାସ୍କର ନ୍ୟୁଜ ଆକୁ ଭାଇ ସମାନ, ଇଏ ତ ଭାଇ ଭଉଣୀ ମନା ହଉଛି ଭାସ୍କର ନ୍ୟୁଜ ଆଉ ଆର। ତ ଆଜିର ଭିଡ଼ିଓ ଏତିକି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ ନିହାତି ଭାବରେ କରିବେ। ତ ଆପଣମାନେ ଦେଖିଲେ କି ଇଏ ଗୋଟେ ମା, ମାନେ ମାର କର୍ତ୍ତବ୍ୟ କଣ ଇଏ ଭାଇ ଜାଣିନାହିଁ। ଯଦି ଜାଣିନାହିଁ ଆଇଡିକି ଯାଇକି କମେଣ୍ଟ କର କି ମାର କର୍ତ୍ତବ୍ୟ କୋଉଟା ଥାଏ, ଯେଟା ଜାଣିନାହୁଁ। ଯଦି କହୁଛୁ ତୁ ମା ଅଛୁ, ହଁ ଏଟା ତ ଠିକ କଥା। ଜଣେ ମା ଯେତେ ମାନେ ଯେତିକି ଜାଣେ ମୁଁ ପ୍ରେଗନେଣ୍ଟ ହବା ପାଇଁ ଯାଉଛୁ, ଆମ ପିଲା ଜନ୍ମ ହବା ପାଇଁ ଯାଉଛୁ, ସେ ଏତେ ଖୁସି ଥାଏ ଯେମିତି ଆକାଶର ତାରାକୁ ସେ ଘିନିକି ଆସିଛି, ଏଇଭଳିଆ ତାକୁ ନାଗେ। କିନ୍ତୁ ଇଏ ବାର ବାର କଣ୍ଟେଣ୍ଟ ଖାଲି କାନ୍ଦିବା ହିଁ କଣ୍ଟେଣ୍ଟ, ଆଉ ତତେ କିଛି କଣ୍ଟେଣ୍ଟ ମିଳୁନି, ଖାଲି ସେ କାନ୍ଦିବାର। ମାନେ କାନ୍ଦି ଜଣେଇବା ପାଇଁ କଣ ଚାହୁଁଛୁ? ମାନେ ତୁ ଏକଲା ହିଁ ଜନ୍ମ କରିବା ପାଇଁ ଚାହୁଁଛୁ, ତୋ ଜୀବନ ଖୁସି ନାହିଁ, ଖୁସି ନାହିଁ ତ ଭିଡ଼ିଓ କାହିଁ ବନଉଛୁ? ମାନେ ଓଡ଼ିଆ ତ ଭାଇ କ୍ଲିୟର ଭାଇ ବୁଝି ହଉନି, ଓଡ଼ିଆ ଭାଇ କହୁଛୁ କେରକମ ଭାଇ, ମୁଁ କ୍ଲିୟର ଭାଇ ବୁଝିପାରୁନି। ଛାଡ଼, ଏଭଳିଆ ନାରୀଙ୍କୁ କହିବା ଯେ ଆ ମାର୍କେଟରୁ ବୁଲୁଥିବା ନାରୀଙ୍କୁ ତାକୁ କହିଲେ ଆହୁରି ବେଟର ହବ, କିନ୍ତୁ ଏଭଳିଆ ନାରୀଙ୍କୁ କିଛି କହିଲାକୁ ହିଁ ନିଜକୁ ଖରାପ ଲାଗିବ, କିନ୍ତୁ ଏଭଳିଆ କ୍ୟାରେକ୍ଟର ନାରୀଙ୍କୁ। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓର। ଆଉ
ଦେଖି ବୁଲୁ ଘିରି ଘିରି, ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର ଲଭର। ବ୍ୟାଚଲର ବ୍ୟାଚଲର ଆମେ ବ୍ୟାଚଲର।